ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତିଙ୍କର ବିସ୍ଫୋରକ ବୟାନ। କାରଣ ଗତ ରବିବାର ଦିନ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ତାଙ୍କ ଘରେ ଯେଉଁ ବୈଠକ ବସିଥିଲା ପୁରୀ ଜିଲ୍ଲାକୁ ନେଇ, ତାକୁ ସେ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଦଳୀୟ ବୈଠକ ଶଙ୍ଖଭବନ ଛଡା ହୋଟେଲ, ରେଷ୍ଟୁରାଣ୍ଟ ଏବଂ କାହା ଘରେ ହେବ ନାହିଁ ବୋଲି କହିଥିଲେ ନବୀନ। ଦଳୀୟ ବୈଠକ କୌଣସି ନେତାଙ୍କ ଘରେ ହେଲେ ତାକୁ ଦଳୀୟ ବୈଠକ ମାନୁନା। ଜଣେ ଦୁଇ ଜଣଙ୍କୁ ନେଇ ଜିଲ୍ଲାର ବୈଠକ ହେଲେ ତାହା ବୈଠକରେ ଗଣାଯିବ ନାହିଁ। ବିଜେଡିକୁ ବିଶୃଙ୍ଖଳିତ କରିବା ପାଇଁ ଦଳ ଭିତରେ ପ୍ରୟାସ ହେଉଛି, ତାଙ୍କ ପ୍ରୟାସ କେବେ ସଫଳ ହେବନି। ଦଳରେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କେହି ଇଞ୍ଚେ ବି ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଜିଲ୍ଲାରେ ଦଳର କ୍ଷତି କରିପାରିବେ ନାହିଁ। 24 ନିର୍ବାଚନରେ ଅନେକ ନେତା ହାରିଲେ, ମୋତେ ପୁରୀରେ ହରାଇବା ପାଇଁ ବହୁତ ଚେଷ୍ଟା ହୋଇଛି। କୁଚକ୍ରୀ ସବୁ ଦଳରେ ଥାଆନ୍ତି, ଆମ ଦଳରେ ବି ଅଛନ୍ତି। ଆଜି ବି ନବୀନଙ୍କ ନେତୃତ୍ୱରେ ଦଳ ଚାଲିଛି। କୁଚକ୍ରୀ ଗୋଷ୍ଠୀ ଯେତେ ପ୍ରୟାସ କଲେ ବି ସଫଳ ହେବେ ନାହିଁ। ଆଗାମୀ ଦିନରେ ନବୀନ ବାବୁ ନିଷ୍ପତ୍ତି ନେବେ।
ଏମିତି କିଛି କିଛି କୁଚକ୍ରୀ ଗୋଷ୍ଠୀ ଥାଆନ୍ତି, ସବୁଠି ଥାଆନ୍ତି ଏବଂ ପ୍ରୟାସ କରୁଥାନ୍ତି ସବୁବେଳେ ଯେ ଶୃଙ୍ଖଳା ଦଳଟାର, ଶୃଙ୍ଖଳିତ ଦଳଟା ତାକୁ ବେଳେବେଳେ ବିଶୃଙ୍ଖଳା କରିବା ପାଇଁ କିଛି କିଛି ବ୍ୟକ୍ତିମାନେ ସବୁବେଳେ ପ୍ରୟାସ ଚଲେଇ ରଖିଥାନ୍ତି, କିନ୍ତୁ ତାଙ୍କ ପ୍ରୟାସଟା କେବେ ସଫଳ ହେବନି। ଏବଂ ପୁରୀ ଜିଲ୍ଲାରେ ଆପଣ ଦେଖନ୍ତି ବହୁତ ବରିଷ୍ଠ ନେତୃତ୍ୱମାନେ ଆମର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ତୁଷାର ବେହେରା ମଧ୍ୟ ଅଛନ୍ତି, ଯିଏକି ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଗୋଟେ ସମୟରେ ମନ୍ତ୍ରୀ ଥିଲେ, ସିଏ ଆଜି ମଧ୍ୟ କାକଟପୁର ବିଧାୟକ ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ବୈଠକ କରାଯାଉ ବୋଲି ମୁଁ ସେଇ ମତ ମୋର ରଖିଥିଲି। ଆଉ ଜଣେ ଦୁଇ ଜଣଙ୍କୁ ନେଇକି ଯଦି ଜିଲ୍ଲାର ବୈଠକ ହବ, ସେଟା ବୈଠକରେ ଗଣାଯିବ ନାହିଁ। ସବୁଠି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କିନ୍ତୁ ତା ବୋଲି ନୁହେଁ ଯେ ଆମ ଦଳର କିଛି ଅସୁବିଧା ହେଇଯିବ। ଆମ ଦଳ ସବୁବେଳେ ବଳବାନ ଥିଲା। ଆଜି ବି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ଭୋଟ ସେୟାର ବହୁତ ଅଧିକା ଅଛି ଏବଂ ଲୋକମାନଙ୍କର ଆଶା ଭରସା ଆଜି ବି ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ଅଛି ଏବଂ ତାକୁ ଆମେ ଆଖିରେ ରଖିକି ଆମେ ଦଳକୁ କେମିତି ଆଉ ସଂଗଠିତ କରିପାରିବୁ ସେ ଦିଗରେ ଆମ ପ୍ରୟାସ ରହୁଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜେଡି ବିଧାୟକ ସୁନୀଲ ମହାନ୍ତିଙ୍କର ଏ ବିସ୍ଫୋରକ ବୟାନ ଆମେ ଜାଣିଛେ। ଗତ ରବିବାର ଦିନ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାକୁ ନେଇ ଯେଉଁ ବୈଠକ ବସିଥିଲା ତାଙ୍କ ଘରେ, ସେଥିରେ ସୁନୀଲ ମହାନ୍ତି ବି ଉପସ୍ଥିତ ନଥିଲେ, ସଞ୍ଜୟ ଦାସ ବର୍ମା ବି ଉପସ୍ଥିତ ନଥିଲେ। ତେଣୁ ସୁନୀଲ ମହାନ୍ତିଙ୍କ କଥା ଯେତିକି ସେ ବି ପ୍ରତିକ୍ରିୟା ଦେଇଛନ୍ତି, ଗୋଟେ ୱାର୍ଡ ୟୁଜ୍ କରିଛନ୍ତି କୁଚକ୍ରୀ, ସବୁ ଦଳରେ ଅଛନ୍ତି, ଅର୍ଥାତ୍ ବିଜେଡିରେ ବି କୁଚକ୍ରୀ ଅଛନ୍ତି। ଏ କୁଚକ୍ରୀର ଇସାରା ପ୍ରକୃତରେ କୁଆଡେ ଥିଲା?
ଦେଖନ୍ତୁ, ସୁନୀଲ ମହାନ୍ତି ପୁରୀର ବିଜେଡି ବିଧାୟକ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଦଳରେ କୁଚକ୍ରୀ ଅଛନ୍ତି ଏବଂ ଏକଥା ମଧ୍ୟ ଅଭିଯୋଗ ଆଣିଛନ୍ତି, ସେଇ କୁଚକ୍ରୀ ଗୋଷ୍ଠୀ 2024 ନିର୍ବାଚନରେ ତାଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ। ତ ଏହାରି ଭିତରେ ଯଦିଓ ସେ ନାଁ ନେଇନାହାନ୍ତି ଏବଂ ସିଧାସଳଖ ଯଦି ଦେଖିବା କାହାକୁ ସେ କୁଚକ୍ରୀ କହିଛନ୍ତି ଏବଂ ସେଇ ଘଟଣାକୁ ଦେଖିବାକୁ ହେଲେ ଆମକୁ ସୁନୀଲ ମହାନ୍ତି ଯେଉଁ ବୈଠକକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ସେ ବୈଠକକୁ ମଧ୍ୟ ଦେଖିବାକୁ ପଡ଼ିବ। ସେ ବୈଠକ ଯାହାକି ପ୍ରତାପ ଦେବଙ୍କ ଘରେ ବସିଥିଲା, ପୁରୀ ଜିଲ୍ଲା ବିଜେଡିକୁ ନେଇକି ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭାର ସାଂସଦ, ପୁରୀ ଜିଲ୍ଲାର ସଭାପତି ଉମା ସାମନ୍ତରାୟ ସେ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟାନ୍ୟ କିଛି ନେତା ମଧ୍ୟ ଉପସ୍ଥିତ ଥିଲେ। ତ ଆପଣ ଜାଣିଥିବେ ଯେ ଗତ କିଛି ଦିନ ଧରିକି ବିଜେଡିରେ ବା ପୁରୀ ଜିଲ୍ଲା ବିଜେଡିରେ ସୁନୀଲ ମହାନ୍ତିକି ଏକ ପ୍ରକାର କୋଣଠେସା କରିକି ରଖାଯାଇଛି, ଏକ ପ୍ରକାର ସାଇଟ୍ ହେଇକି ମଧ୍ୟ ରହୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ସୁନୀଲ ମହାନ୍ତି ନଜରକୁ ଆସୁନାହାନ୍ତି, ଏକ ପ୍ରକାର ଦଳ କାର୍ଯ୍ୟକ୍ରମ ଠାରୁ ଏକ ଘରିକିଆ ହେଇକି ରହିଛନ୍ତି। ତ ସମାନ ନଗର ଯଦି ଦେଖିବା ଯେ ଗତ କିଛି ଦିନ ଧରିକି ଯଦି ଦେଖିବା ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କ ବିରୋଧରେ ଏ ବିବାଦ ବହୁ ଦିନରୁ ଲାଗିକି ରହିଛି, ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କ ବିରୋଧରେ। ତେଣୁ ଏ ଯେଉଁ ବିବାଦ ବର୍ତ୍ତମାନ ଦେଖିବାକୁ ସୁନୀଲ ମହାନ୍ତି ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଖୋଲାଖୋଲି ଭାବେ କୁଚକ୍ରୀ ବୋଲି କହିଛନ୍ତି, ଯଦିଓ ନାଁ ନେଇନାହାନ୍ତି, ପରୋକ୍ଷ ଭାବେ ସେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆଡ଼କୁ ଇଙ୍ଗିତ କରୁଛନ୍ତି। ଏବଂ ଏକଥା କାହାକୁ ଅଛପା ନାହିଁ ଯେ ଦୀର୍ଘଦିନ ଧରିକି ପୁରୀ ଜିଲ୍ଲା ବିଜେଡିରେ ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କର ପଡ଼ୁନାହିଁ ଏବଂ ସୁନୀଲ ମହାନ୍ତି ଗୋଟେ ପଟେ ଦଳରୁ ଏକପାଖିଆ ହେଇକି ରହିଛନ୍ତି। ଏବଂ ଆଉ ଗୋଟେ କଥା ତ ଦେଖିବେ, ଯେତେବେଳେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ଏବେ ବି ଦଳରେ ଲାଗି ରହିଛି ଏବଂ ଏବେ ବି ପାଣ୍ଡିଆନଙ୍କ ଦବଦବା ବିଜେଡିରେ ରହିଛି ବୋଲି କୁହାଯାଉଛି ଏବଂ କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି, କିଛି ନେତା ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ ବାହାରୁଛନ୍ତି। ତ ସେମିତି ଯଦି ପୁରୀ ଜିଲ୍ଲା ବିଜେଡିରେ ଦେଖିବା, ପୁରୀ ଜିଲ୍ଲା ବିଜେଡିରେ ମଧ୍ୟ ଯେ ସୁନୀଲ ମହାନ୍ତି ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ସେ ପାଣ୍ଡିଆନ ବିରୋଧୀ ନେତା ବୋଲି ମଧ୍ୟ କୁହାଯାଉଛି। ଯେଉଁପରି ପକ୍ଷରେ ଅନ୍ୟପଟେ ଯଦି ଦେଖିବା ଯେ ରାଜ୍ୟସଭା ସାଂସଦ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ, ସେମାନେ ପାଣ୍ଡିଆନଙ୍କ ସପକ୍ଷରେ ବା ଯେଉଁ ଗୋଷ୍ଠୀଟି ପାଣ୍ଡିଆନଙ୍କ ସପକ୍ଷରେ ରହିଛି ସେଇ ଗୋଷ୍ଠୀରେ ସୁଭାଶିଷ ଖୁଣ୍ଟିଆ ଥିବା କଥା ଚର୍ଚ୍ଚା ହେଉଛି। ତେଣୁ ଏ ଯେଉଁ ବିବାଦ ଦୀର୍ଘଦିନ ଧରିକି ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କ ଭିତରେ ଲାଗିକି ରହିଛି ଏବଂ ଗତ ବୈଠକରେ ମଧ୍ୟ ଯେଉଁଭଳି ଢଙ୍ଗରେ ସୁନୀଲ ମହାନ୍ତିଙ୍କ ଅନୁପସ୍ଥିତିରେ ବୈଠକ କରାଗଲା ଏବଂ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଲା, ତ ସେ ବୈଠକକୁ ନେଇକି ମଧ୍ୟ ସୁନୀଲ ମହାନ୍ତି ପ୍ରଶ୍ନ ଉଠାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେହେତୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି ବାହାରେ କୌଣସି ବୈଠକ ଆସି ହୋଇପାରିବନି, ଦଳୀୟ ଯଦି ବୈଠକ ରହିଛି ଶଙ୍ଖଭବନ ହେବ, ବାହାରେ କୌଣସି ବୈଠକ ଦଳର ବୈଠକ କରାଯାଇ ପାରିବ ନାହିଁ। ତେଣୁ କେଉଁଭଳି ଭାବରେ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ସେଠି ପୁରୀ ଜିଲ୍ଲାକୁ ନେଇ, ପୁରୀ ଜିଲ୍ଲା ବିଜେଡିକୁ ନେଇକି ବୈଠକ ହେଲା।
ସୌମ୍ୟ, ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟାରୁ ଆଜି ଇଏ ପୁରାପୁରି ସ୍ପଷ୍ଟ ଭାବେ ବାରି ହେଇ ପଡୁଛି ଦଳରେ କିଛି ଠିକଠାକ ଚାଲିନି। ସଭାପତି ପୁଣି ଥରେ ହେଲେ ନବୀନ ପଟ୍ଟନାୟକ, ସାଂଗଠନିକ ଦାୟିତ୍ୱ ବି ବଣ୍ଟାଗଲା, କିନ୍ତୁ ତଥାପି ବି ଦଳ ଭିତରୁ ଅସନ୍ତୋଷ ବାରି ହେଇ ପଡୁଛି, ଯାହା ଆଜି ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟାରୁ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ।